ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ, ଶ୍ରଦ୍ଧା, ଭକ୍ତି, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଆଉ ଗୋଟିଏ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବାକୁ ଯାଉଛି। ସବୁଦିନ ତ ଆମେ ଅନେକ ବିଷୟରେ ଆଲୋଚନା କଲେଣି। ଆଜି ଜାଣିବା ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ବିବାହ ଉପରେ କ'ଣ ଆଲୋଚନା ରହିଛି, ଯାହାକି ଆମେ ନିଶ୍ଚିନ୍ତ ଭାବରେ ସେଇଟା ଜାଣିବା କଥା। କାରଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ କୁହାହେଲା, ପ୍ରଭୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଗଲା, ପ୍ରଭୁ, ସଂସାରରେ ପ୍ରକୃତରେ ପରିବର୍ତ୍ତନ କେତେବେଳେ ହେବ, କ'ଣ କଲେ ହେଇପାରିବ? ଶ୍ରୀ ଶ୍ରୀ ଠାକୁର ଗୋଟିଏ ଧାଡ଼ିରେ କହିଥିଲେ, ଶିକ୍ଷା, ଦୀକ୍ଷା, ବିବାହ, ତିନିଟା ଆଗ ଯଦି ତୁମେ ସଜାଡ଼ି ଦେବ, ତାହେଲେ ଗୋଟେ ସମାଜରେ ତୁମେ ନିଶ୍ଚିନ୍ତ ଭାବରେ ଗୋଟେ ଦିବ୍ୟ ପରିବର୍ତ୍ତନ ଆଣିଦେଇପାରିବ। ତାହେଲେ ଶ୍ରୀ ଶ୍ରୀ ଠାକୁର ବିବାହ ଉପରେ ଏତେ ପ୍ରାଧାନ୍ୟ କାହିଁକି ଦେଇଛନ୍ତି? ଆମମାନଙ୍କର ଆର୍ଯ୍ୟ ସଂସ୍କୃତି ବା ଆର୍ଯ୍ୟ ପରମ୍ପରାର ପ୍ରଥମ ହିଁ ବିବାହ ସଂସ୍କାର, ମାନେ ପ୍ରଥମେ ଗୁରୁତ୍ୱ ବେଶୀ ଦିଅନ୍ତି ବିବାହ ଉପରେ। କାହିଁକି ବିବାହ କରାଯାଏ, କେଉଁ ଘରୁ ଝିଅକୁ ଅଣାଯାଏ, କାହା ମାନେ ପୁଅ କେଉଁ ଟାଇପ୍ର ହେବା ଉଚିତ, ଆମର ବର୍ଣ୍ଣ କ'ଣ, ଜାତି କ'ଣ, ଗୋତ୍ର କ'ଣ, କୂଳ କ'ଣ, ତାର ପୁଣି ଜାତକ ମେଳକ କରାଯାଏ, ରାଜଜୋଟକ ଦେଖାଯାଏ, ଦଶ ମେଳକ କରାଯାଏ। ସେ ବିଭିନ୍ନ ପ୍ରକାର ସେ ବହୁ ବିରାଟ ମାନେ ବେପାର ଏଠାରେ ରହିଛି। ସେ ସବୁଗୁଡ଼ିକୁ ଠିକ୍ କଲା ପରେ ଗୋଟେ ବିବାହ କରାଯାଏ। କାହିଁକି ମୁନି ଋଷିମାନେ ବିବାହ ଉପରେ ଏତେ ପ୍ରକାର ବିଧି ବିଧାନ ରଖିଦେଇଛନ୍ତି? ଆର ପ୍ରକୃତରେ କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ବିବାହକୁ ପ୍ରକୃତରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ବିବାହକୁ ଗୋଟେ ଅନୁଲୋମ ବିବାହ, ଗୋଟେ ପ୍ରତିଲୋମ ବିବାହ। ଅନୁଲୋମରେ ଅସବର୍ଣ୍ଣ ବିବାହ ଅଛି, ପ୍ରତିଲୋମରେ ବି ମଧ୍ୟ ସବର୍ଣ୍ଣ ଅସବର୍ଣ୍ଣ, ଅନୁଲୋମରେ ସବର୍ଣ୍ଣ ଅସବର୍ଣ୍ଣ ବିବାହ ଅଛି। କିନ୍ତୁ ସବୁଠାରୁ ସର୍ବୋତ୍କୃଷ୍ଟ ବିବାହ ହେଲା ଅନୁଲୋମ ସବର୍ଣ୍ଣ ବିବାହ, ଯେଉଁଟାକି ନିଜ ବର୍ଣ୍ଣ ଭିତରେ ହେଇଥିବ ଆଉ ବିବାହଟା ଅନୁଲୋମ। ଅନୁଲୋମ ବିବାହ କ'ଣ କୁହାଯାଏ? ଏକା ବର୍ଣ୍ଣ ହୋଇଥିବେ, ପୁଅ ଆଉ ଝିଅ ଗୋଟିଏ ବର୍ଣ୍ଣର ହୋଇଥିବେ, ଆଉ ପୁଅଟି ଝିଅର ସବୁ ଦିଗରେ ଉଚ୍ଚ ହେଇଥିବେ। ସେ ବିଦ୍ୟାରେ ଅଧିକ ହେଇଥିବେ, ବୟସରେ ଅଧିକ ହେଇଥିବେ, ସୌନ୍ଦର୍ଯ୍ୟରେ ଅଧିକ ହେଇଥିବେ, କୂଳ ମାନେ ଗୋତ୍ର ତ ବିବାହ କରିବା ପାଇଁ ଗୋଟେ ପୁଅ ବା ଝିଅ ଦୁଇ ଜଣ ବିବାହକୁ ସୁବିବାହ କରିବା ପାଇଁ ହେଲେ ପ୍ରକୃତରେ ମାନେ ଗୋତ୍ରଟା ସବୁବେଳେ ଅଲଗା ହେବା ଉଚିତ। ପୁଅ ଗୋଟିଏ ଗୋତ୍ରର, ଝିଅଟି ଅନ୍ୟ ଆଉ ଗୋଟିଏ ଗୋତ୍ରର ହେବା ଆବଶ୍ୟକ। ଆଉ ଗୋଟେ କ'ଣ ରହିଛି ନା, ପୁଅଟି ସବୁ ଭାବରେ କୂଳ, ମର୍ଯ୍ୟାଦା, ବ୍ୟବହାର, ଆଚାର, ତାଙ୍କର ଜ୍ଞାନ, ସବୁ କିଛିରେ ଯେପରି ଝିଅଟି ମାନେ ଝିଅ ଅପେକ୍ଷା ପୁଅ ଅଧିକ ହୋଇଥିବେ। ଏଇ ବିବାହରେ ପ୍ରକୃତରେ ସବର୍ଣ୍ଣ ଅନୁଲୋମ ବିବାହ ଆକୁ କୁହାଯାଏ। ଏଇ ବିବାହଟା ପ୍ରକୃତରେ ଶାସ୍ତ୍ର ମତରେ ଯେଉଁଟାକି ସର୍ବ ଉତ୍କୃଷ୍ଟ ବିବାହ ବୋଲି କୁହାଯାଏ। ଆଉ ଅସବର୍ଣ୍ଣ ବିବାହ ଯେଉଁଟାକି ହୁଏ, ସେଇଟା କ'ଣ ହୁଏ ନା ଅସବର୍ଣ୍ଣ ପ୍ରତିଲୋମ ବିବାହ ସବୁଠାରୁ ନିକୃଷ୍ଟ ବିବାହ। ପ୍ରକୃତରେ ଅସବର୍ଣ୍ଣରେ ଅସବର୍ଣ୍ଣ ହେଲା, ତାପରେ ପ୍ରତିଲୋମ ଅର୍ଥାତ୍ ପୁଅଟି ସବୁ ଭାବରେ ଝିଅଠାରୁ ନୀଚ ହୋଇଥିବେ। ସେ ବର୍ଣ୍ଣରେ ନୀଚ ହୋଇଥିବେ, ତାର ବୟସରେ ବି ନୀଚ ବି କୁହାଯାଏ ହୋଇଥିବ, ମାନେ ଶିକ୍ଷାରେ ବି ନୀଚ ହେଇଥିବେ, ଯୋଗ୍ୟତାରେ ବି ନୀଚ ହେଇଥିବେ, ସୌନ୍ଦର୍ଯ୍ୟରେ ବି ନୀଚ ହେଇଥିବେ, ବ୍ୟବହାର, ଆଚାର ବ୍ୟବହାର ସବୁ ଭାବରେ ଯେଉଁ ପୁଅଟି ନୀଚ ହେଇଥିବେ, ତାଙ୍କୁ ଅସବର୍ଣ୍ଣ ପ୍ରତିଲୋମ ବିବାହ ବୋଲି କୁହାଯାଏ। ଏଇ ଉପରେ ତ ଅନେକ ଅଛି ବିବାହ। ଏଇଟା ମାନେ ଏଇଟା ବହୁତ ବଡ଼ ଚାପ୍ଟର, ତାକୁ ବୁଝିବା ପାଇଁ ହେଲେ ସେତିକି ଅଧିକ ସମୟ ଦେବାକୁ ପଡ଼ିବ। ଖାଲି ଏତିକି ଆମେ ମାନେ ଆଜି ଆଲୋଚନା କରିବା କେଉଁ ବିବାହଟି ଆମ ପାଇଁ ଭଲ। ଅନୁଲୋମ ବିବାହ ହେଲେ କ'ଣ ଭଲ ହୁଏ, ପ୍ରତିଲୋମ ବିବାହ ହେଲେ ଆମର କ'ଣ ସବୁ ଖରାପ ହୁଏ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପ୍ରତିଲୋମ ବିବାହ ତ ମଣିଷ କରେ ସନ୍ତାନ ସନ୍ତତି ବଂଶ ବୃଦ୍ଧି କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହିଲେ ପ୍ରତିଲୋମ ଜାତକ ମାନେ ଯେଉଁ ପ୍ରତିଲୋମ ଜାତକ ମାନେ ଯେଉଁମାନେ ସନ୍ତାନ ସନ୍ତତିକୁ ଏଠି ଜାତକ କୁହାଯାଇଛି। ପ୍ରତିଲୋମ ଜାତକ ଯେବେ ହିଁ ଯେତେ ହିଁ ପ୍ରବୀଣ ହୁଅନ୍ତୁ, ବିଦ୍ୱାନ ହୁଅନ୍ତୁ, ବଳଶାଳୀ ହୁଅନ୍ତୁ ନା କାହିଁକି, ତାର ଅନ୍ତର୍ନିହିତ ତାତ୍ପର୍ଯ୍ୟ ବିକେନ୍ଦ୍ରିକ, ଅବ୍ୟବସ୍ତ, ଅବିଶ୍ୱସ୍ତ, ଲୋଭ ପରବଶ, ସେ ହୀନମନ୍ୟ ପ୍ରବୃତ୍ତି ସ୍ୱାର୍ଥ ସଙ୍ଗତ ହେବ ହିଁ ହେବ। ଏଇଟା ପରୀକ୍ଷିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଇଟା ତୁମେମାନେ ମଧ୍ୟ ପରୀକ୍ଷା କରିକି ଦେଖିପାରିବେ। ପ୍ରତିଲୋମ ସନ୍ତାନ ସନ୍ତତିମାନେ ଏଇ ଭାବରେ ହିଁ ନିଜକୁ ପ୍ରତିଷ୍ଠା କରିପାରିଥାନ୍ତି। ପୁଣି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଜନ ବା ଜାତିର କୃଷ୍ଟି, ଜାତି, ବର୍ଣ୍ଣ ବା ବଂଶର ଯଦି ତୁମେ ମଙ୍ଗଳ ଚାହଁ, ଉତ୍କର୍ଷ ହିଁ ଯଦି ତୁମେ ଚାହଁ ବା ଉନ୍ନତି ବି ଯଦି ତୁମେ ଚାହଁ, ତେବେ ତୁମର କୁଷ୍ଟି ବୈଶିଷ୍ଟ୍ୟରେ, ନିଜ କୁଷ୍ଟି ନିଜ ବୈଶିଷ୍ଟ୍ୟରେ, ତୁମର ସମାଜରେ, ତୁମର ବର୍ଣ୍ଣରେ, ତୁମର ବ୍ୟକ୍ତିତ୍ୱରେ ଆଗ୍ରହ, ଉଦ୍ଦାମ, ଶ୍ରଦ୍ଧାବନତ ଏହିପରି ସତ୍ଶ୍ରଦ୍ଧ ଅଧସ୍ତନ ବଂଶର ଝିଅକୁ ବିବାହ କର। ମାନେ ଯିଏ ତୁମ ବଂଶକୁ, ତୁମ ବର୍ଣ୍ଣକୁ, ତୁମ ବ୍ୟକ୍ତିତ୍ୱକୁ, ତୁମର ଚାଲିଚଳନ ବୈଶିଷ୍ଟ୍ୟକୁ ଯିଏ ତା ମଥାରେ ଶ୍ରଦ୍ଧା କରୁଥିବ, ତୁମକୁ ଦେଖି ତା ମସ୍ତକକୁ ନଇଁ ଦଉଥିବ, ସେଇଭଳି ଝିଅକୁ ତୁମେ ବିବାହ କର। କହିଲେ କ'ଣ ହବ? ପ୍ରଜନନ ମଧ୍ୟ ହେବ ଭଲ, କୁଷ୍ଟି ମଧ୍ୟ ପାଇବ ଉଦ୍ବୋଧନା, ବର୍ଣ୍ଣ ମଧ୍ୟ ହେବ ସାର୍ଥକ, ବଂଶ ମଧ୍ୟ ହେବ ଉଜ୍ଜଳ, ଆଉ ତହିଁରେ ଆଦର୍ଶ ପାଇବ ଉନ୍ନତ ପରିପୋଷଣ। ଶ୍ରୀ ଶ୍ରୀ ଠାକୁର କେତେ ବଡ଼ କଥାଟି ଏଇଠି କହିଦେଲେ। ଯଦି ତୁମେ ତୁମର ବଂଶ, ମର୍ଯ୍ୟାଦା, କୂଳକୁ ଯେଉଁ ଝିଅଟି ଶ୍ରଦ୍ଧା କରୁଥିବ, ଶ୍ରଦ୍ଧାନତ ହୋଇ ତୁମକୁ ଗ୍ରହଣ କରିଥିବ, ତାଙ୍କର ଯେଉଁ ସନ୍ତାନ ସନ୍ତତି ଜନ୍ମ ନେବେ, ସେମାନେ ତୁମକୁ, ତୁମ ବଂଶକୁ କୂଳ ଉଜ୍ଜଳ କରିବେ। ଯେଉଁ କଥାରେ କହନ୍ତିନି, ସପ୍ତପୁରୁଷ ଉଦ୍ଧାର କରିବାର ସନ୍ତାନ ସନ୍ତତି ସେ ବଂଶକୁ ଆସିପାରନ୍ତି। ଆଉ ଯଦି ତୁମେ ଅସବର୍ଣ୍ଣ ଅନୁଲୋମ ବିବାହଟାକୁ କର, ଅସବର୍ଣ୍ଣ ଅନୁଲୋମ ବିବାହ ବି ତାଙ୍କର କିଛି ଭଲ ରହିଛି, କିନ୍ତୁ ସବୁଠି ଖରାପ ରହୁଛି କୋଉଠି ନା ଯଦି ତୁମେ କ'ଣ ବିବାହ ନା ପ୍ରତିଲୋମ ଅସବର୍ଣ୍ଣ ବିବାହ କର, ସେଇଥିରେ ହେଲେ କ'ଣ ହୁଏ ନା ନିଜର ନିଜ ବଂଶର ବର୍ଣ୍ଣର ଅପକର୍ଷ ହିଁ ଯଦି ତୁମେ ଚାହ, ତେବେ ଉଚ୍ଚ ବର୍ଣ୍ଣ ବା ବଂଶର ଝିଅକୁ ବିବାହ କରିପାର। କିନ୍ତୁ ମନେ ରଖ, ସେହିଭଳି ଚଳିଲେ ତୁମର ନିଜ ବଂଶ ବା ବର୍ଣ୍ଣ ଠାରୁ ତୁମମାନଙ୍କର ଝିଅକୁ ମଧ୍ୟ ଦେବାକୁ ବାଧ୍ୟ ହବ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ତମେ ଗୋଟିଏ ଉଚ୍ଚ ବଂଶର ଝିଅକୁ ତୁମ ଘରକୁ ବିବାହ କରି ନେଇ ଆସ ବା ସବୁ ଭାବରେ ବି ସେ କ୍ଷତ ଭାବରେ ତୁମର ବର୍ଣ୍ଣ ତୁମଠୁ ସେ ଉଚ୍ଚ ଥିବ, ତାହେଲେ ସେ ଝିଅକୁ ଯଦି ତୁମେ ବିବାହ କରି ନେଇ ଆସ, ତାହେଲେ ତୁମ ବଂଶକୁ ସେ ଲୋପ କରିଦେବ। ମାନେ ଆହୁରି ବି ଶ୍ରୀ ଠାକୁର କହିଲେ, ମାନେ ଏଭଳି ଜୈବ ସଂସ୍କୃତି କ୍ଷୁଣ୍ଣ ହେଇଯିବ ତମ, ମାନେ ତୁମର ହେଇଯିବ, ଯାହାଦ୍ୱାରା ତୁମେ ଲୋପ ପାଇବ, ତୁମ ବଂଶ ମଧ୍ୟ ଲୋପ ପାଇଯିବ, ତା ସହିତ କୁଷ୍ଟି ସମାଜ ଜାତିକୁ ବି। ଆଉ ତା ଯଦି ଅନଭିପ୍ରେତ ହୁଏ ତୁମର, ତାହେଲେ ଏଇ ପ୍ରତିଲୋମକୁ ତୁମେ ନିରୋଧ କର ଆପ୍ରାଣତାର ସହିତ, ନିଜ ଶ୍ରେଣୀରେ ତ ଦୂରର କଥା, ସବୁ ବର୍ଣ୍ଣରେ ଓ ସମାଜରେ। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖନ୍ତୁ କେତେ ବଡ଼ କଥା ଶ୍ରୀ ଶ୍ରୀ ଠାକୁର ଏଠାରେ ଶ୍ରୀମୁଖରେ ଆମକୁ କହିଦେଇଛନ୍ତି। ତାହେଲେ ବିବାହଟା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ମନୁଷ୍ୟ ଜୀବନରେ। କିନ୍ତୁ ବର୍ତ୍ତମାନର ସମୟର ସନ୍ତାନ ସନ୍ତତିମାନେ ସେମାନେ ଏହାକୁ ବୁଝିବା ପାଇଁ ନାରାଜ। ପ୍ରକୃତରେ ଯାହାକୁ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଇଚ୍ଛା ହେଲା, ସେମାନେ ବିବାହକୁ ମାନେ ଗ୍ରହଣ କରୁଛନ୍ତି। ଯେକୌଣସି ପୁରୁଷ ବା ନାରୀ ତାଙ୍କର ଯାହାକୁ ଯେଉଁ ମୁହୂର୍ତ୍ତରେ ପସନ୍ଦ ହେଲା, ସେଥିରେ କୂଳ, ଗୋତ୍ର, ଜାତି, ବର୍ଣ୍ଣ, ବୈଶିଷ୍ଟ୍ୟ କୌଣସି ହିଁ କିଛି ଯୋଗ୍ୟତା ମାନେ କିଛି ବି ତାଙ୍କ ପାଖରେ ସାମଞ୍ଜସ୍ୟ ନ ରଖି ସେମାନେ ବିବାହ କରିଦେଉଛନ୍ତି। ଯାହାଫଳରେ କି ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଗୋଟିଏ ଗୋଟିଏ ବଂଶ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଉଛି। ଯେଉଁଟା ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ତୁମେ କାହାକୁ ଶତ୍ରୁତା କରିବାକୁ ଚାହଁ, ତାଙ୍କ ବଂଶରେ ପ୍ରତିଲୋମ ବିବାହ କରେଇ ଦିଅ। ମାନେ ଭାବ, ପ୍ରତିଲୋମ ବିବାହଟା ଗୋଟେ ବଂଶକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ଯଦି ଗୋଟେ ମଣିଷର ତିନି ପିଢ଼ି ଲଗାତାର ଭାବେ ପ୍ରତିଲୋମ ବିବାହ କରିଦିଅନ୍ତି, ତାହେଲେ ଚତୁର୍ଥ ପିଢ଼ିରେ ସେ ବଂଶଟି ସମ୍ପୂର୍ଣ୍ଣ ରୂପେ ବିନାଶ ହୋଇଯିବ। ଏଇଟା ଶ୍ରୀମୁଖ କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଅମୋଘ କଥା, ବାସ୍ତବିକ କଥା ଏଇଟା। ପ୍ରତିଲୋମ ବିବାହଟା ସଂସାରରେ, ସମାଜରେ ଏତେ ବିନଷ୍ଟକାରୀ, ତାର କୌଣସି କୂଳ କିନାରା ହିଁ ନାହିଁ। ତେଣୁ ଦେଖନ୍ତୁ, ବର୍ତ୍ତମାନର ସମୟରେ ଆମେମାନେ ପିଲାମାନଙ୍କୁ ପ୍ରତ୍ୟେକ ପରିବାର ଯାହା ତ ଭୁଲ ହୋଇଯାଇଛି, ଆମେମାନେ ତ ସେଥିରୁ ସମ୍ପୂର୍ଣ୍ଣ ଅଜ୍ଞ ଥିଲୁ। ଆମର ପୂର୍ବପୁରୁଷମାନେ ହୁଅନ୍ତୁ, ଯେଉଁ ବିଧିବିଧାନ ଆମକୁ ଦେଇଛନ୍ତି, ସେଇଟା ଆମକୁ ଲୁଚେଇକି ରଖାଯାଏ। ମାନେ ଭାବନ୍ତି ବିବାହଟା ବହୁତ ଲଜ୍ଜା କଥା, କାହାକୁ ବିବାହ କରିବ ସେ ବିଷୟରେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ପିଲାମାନଙ୍କୁ ଅନ୍ତତଃ ପକ୍ଷରେ ଯେତେବେଳେ ସେମାନଙ୍କର ଗୋଟେ ଟିନ୍ ଏଜ୍ ଆସିଯାଉଛି, ତାଙ୍କୁ ଜଣେଇଦେବା ଉଚିତ। ପ୍ରତ୍ୟେକ ବାପା ମାଙ୍କର ଏଇଟା କର୍ତ୍ତବ୍ୟ। ପୁଅକୁ ଝିଅକୁ ବୁଝେଇ ଦେବେ, ଗୋଟେ ପୁଅ ହେଲେ ସେ କେଉଁ ଭଳି ଝିଅକୁ ଗ୍ରହଣ କରିବା ଉଚିତ, କେଉଁଠି ବିବାହ କରିବା ଉଚିତ। ବା ଏଇ ବିବାହଟାକୁ ଆଜେ ବାଜେ ମାନେ ଭାବନା, କାରଣ ଏଇ ବିବାହ ଉପରେ ତୁମ ଜନନ ଆଉ ଜୀବନ ହିଁ ନିହିତ। କାରଣ ଗୋଟିଏ ନିଷ୍ପତ୍ତିରେ ତୁମର ବଂଶ ବୁନିୟାଦି ସେଇଠି ନଷ୍ଟ ହୋଇଗଲା, ଲୋପ ପାଇଯିବ ସମ୍ପୂର୍ଣ୍ଣ। ଦେଖନ୍ତୁ, ଆମେ ଗୋଟେ ସମ୍ପୂର୍ଣ୍ଣ ବଂଶଧାରାଟାକୁ ବନ୍ଦ କରିଦେଲେ। ଆମ ପିତୃପୁରୁଷମାନେ ଯେଉଁମାନେ ପୂର୍ବ ପୂର୍ବ ପୁରୁଷମାନଙ୍କ ପାଖରୁ ଆମେ ଆସିଛେ, ସେମାନଙ୍କର ପିଣ୍ଡ ପାଣି ସେମାନଙ୍କୁ ଆଉ ଧରି ରଖି ଆଗକୁ ଚାଲିବା ପାଇଁ ବଂଶକୁ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ କରିଦେଲେ। ଆର ପାପାର ଭାର ମାନେ କଳନା ନାହିଁ କିଭଳି ଭାବରେ, ମାନେ ଆର ଏଇ ଯେଉଁ ପାପର ଭାରଟା ଆମେ ନେଲେ, ତାକୁ କ୍ଷମା ପାଇବାର କୌଣସି ବାଟ ହିଁ ନାହିଁ। ତେଣୁ ବିବାହକୁ କୌଣସି ଭାବରେ ଆଜେ ବାଜେ ଭାବନା। ତେଣୁ ପ୍ରତ୍ୟେକ ପରିବାରରେ ପିଲାମାନଙ୍କୁ ଏଇ ଶିକ୍ଷା ଦେବା ଉଚିତ, ସେମାନେ କାହାକୁ ବିବାହ, ଗୋଟେ ଝିଅଟି ଶିକ୍ଷା ଏଭଳି ଦେବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ଏଭଳି ଜାଗାରେ ବିବାହ କରିବ, ଏପରି ପରିବାରରେ ବିବାହ କରିବ, ଏପରି ପିଲାକୁ ତୁମ ଜୀବନରେ ଜୀବନସାଥୀ କରିବ, ସ୍ୱାମୀ ଭାବରେ ଗ୍ରହଣ କରିବ, ତାର କୂଳ ମର୍ଯ୍ୟାଦା ବଂଶ ଏପରି ହେଇଥିବ, ତୁମର ପିତୃପୁରୁଷ ମାନେ ସେଇ ଯେଉଁ ମାନେ ଯେଉଁ ସ୍ୱାମୀଙ୍କୁ ତୁମେ ବରଣ କରି ନେଇକି ଆସିଲ, ତାଙ୍କ ଆଗରେ ଏମାନଙ୍କ ମାନେ ଏମାନେ ତାଙ୍କୁ ସଶ୍ରଦ୍ଧ ହେବେ, ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କ ଚଲାପଥକୁ କୁସୁମିତ କରିବା ପାଇଁ ସେମାନେ ବ୍ଲେସିଂସ୍ କରିବେ। ମାନେ ଭାବନ୍ତୁ କେତେ ବଡ଼ କଥା ରହିଛି ବିବାହ ଭିତରେ। ଆଉ ଯେଉଁଠି ଗୋଟେ ମାନେ ଝିଅଟିଏ ଖୁବ୍ ନୀଚ ବଂଶକୁ ଚାଲିଯାଏ, ତଳ ଜାତିକୁ ଚାଲିଯାଏ, ସେଠି ସେ ପିତୃପୁରୁଷମାନେ ମାନେ ନିଜକୁ ଧିକ୍କାର କରନ୍ତି, ନିଜ ଉପରେ ନିଜକୁ ଯେପରି ଏଭଳି ମନେ କରନ୍ତି, ମାନେ ତାର ପାପଟା ସେ ଯେଉଁ ହୀନମନ୍ୟତା ନିଜକୁ ସେ ଅନୁଭବ କରନ୍ତି, ଆମ ବଂଶର ଗୋଟିଏ ଝିଅ ନୀଚ ବଂଶକୁ ପଳେଇ ମାନେ ଚାଲିଗଲା। କିନ୍ତୁ ବର୍ତ୍ତମାନର ସମାଜ ଆମକୁ ମାନେ ପ୍ରୋତ୍ସାହନ କରୁଛି ମାନେ ଅନ୍ୟ ଜାତିକୁ ବିବାହ କରିବା ପାଇଁ। ଏଥିରେ ଜାତି ଭେଦର କୌଣସି ପ୍ରଭେଦ ନାହିଁ। ଏଠି କେବଳ ଗୋଟେ ପୁଅ ଆଉ ଝିଅର ମନର ମାନେ ମ୍ୟାଚ୍ କରେ। ସେଇଟା ବହୁତ ସାଇନ୍ସର କଥା। ଭିଡ଼ିଓଟି ବହୁତ ବଡ଼ ହେଇଯିବ। ମୁଁ ଆଉ କେଉଁ ସମୟରେ ଏଇ ଭିତରଟା ବୁଝେଇବି କିପରି ଭାବରେ ଗୋଟେ ମ୍ୟାଚ୍ କରିପାରେନି। ତେଣୁ ଏଇ ଉପରେ ନିଶ୍ଚିନ୍ତ ଭାବରେ ଆଗକୁ ମୁଁ ଆହୁରି ଅନେକ କିଛି ବିବାହ ମାନେ ଭିଡ଼ିଓଟି କରିବି। ବର୍ତ୍ତମାନ ଏତିକିରେ ଆମେ ଜାଣିପାରିଲେ ପ୍ରକୃତରେ ବିବାହଟା କେଉଁ ଭଳି ଭାବରେ କରିବା ଉଚିତ। ଯଦି ସେଇ ଯେଉଁ ବିଧିବିଧାନ ଆମ ପୂର୍ବପୁରୁଷମାନେ ଦେଇଛନ୍ତି, ତାହା ବର୍ତ୍ତମାନ ସେ ଠାକୁର ଆମ ଆଗରେ ପୁରା କ୍ଲିଅର ଭାବରେ ରଖିଦେଲେ। ସେଇ ଭାବରେ ଯଦି ବିବାହଟି ଆମେ କରିବା, ନିଶ୍ଚିନ୍ତ ଭାବରେ ଆମ ଏଥିରେ ସଂସାର ସୁଖ ହେବ, ଶାନ୍ତି ପ୍ରତିଷ୍ଠିତ ହେବ, ଆଉ ସେମାନଙ୍କ ପାଖରୁ ସୁସନ୍ତାନ ମାନେ ଜନ୍ମ ନେବେ, ଯେଉଁମାନେ କି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବେ ଓ ଦେଶକୁ ଆଗେଇ ନେବେ ଉନ୍ନତି ପଥରେ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଏ ଭିତରେ ତ ଅନେକ ବିଷୟ, ଏ ବିବାହ ତ ବହୁତ ବଡ଼ ଚାପ୍ଟର ଗୋଟେ, ମୁଁ ସମ୍ପୂର୍ଣ୍ଣ ରୂପେ କିଛି କହିପାରିଲି ନାହିଁ। କିନ୍ତୁ ଯାହା କିଛି ଶ୍ରୀ ଶ୍ରୀ ଠାକୁର କିଛି ମାନେ କହିଛନ୍ତି, ତାହା ମୁଁ ଆପଣଙ୍କ ପାଖରେ ଖାଲି ହିଣ୍ଟସ୍ ଦେଲି। ସେଇ ଉପରେ ଆମେ ନିଶ୍ଚିନ୍ତ ଦେଖିବେ, ଚେଷ୍ଟା କରିବେ, ଜାଣିବେ ଆଉ ସେଇଟାକୁ ମାନି ଚାଲିବା, ପିଲାମାନଙ୍କୁ ଜଣେଇବେ। ଦେଖିବେ ନିଶ୍ଚିନ୍ତ ଭାବରେ କେହି କେବେ ଚାହିଁବେନି ନିଜର ଅମଙ୍ଗଳ କରିବା ପାଇଁ। ତେଣୁ ସେମାନେ ଜାଣିଲେ ସିନା ସେମାନେ ନିଜର ମଙ୍ଗଳ କରିବେ। ତେଣୁ ସେମାନଙ୍କୁ ଜଣେଇବେ ଆଉ ଏ ବିଶ୍ୱକୁ ଧ୍ୱଂସ ଅଭିମୁଖୀରୁ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ଭାବରେ ସହାୟକ ହେଇପାରିବ ଏ ସୁବିବାହ। ତେଣୁ ଆଜି ପାଇଁ ଏଠି ରଖୁଛି। ଆଗାମୀକାଲି ପୁଣି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ।